ହଜିଗଲା ମାନବିକତା। ଜନ୍ମ କରିଥିବା ଜଣେ ନିଜର ବୃଦ୍ଧ ବାପାଙ୍କୁ ଖାଇ ବସିଥିବା ବେଳେ କୁରାଢିରେ ହାଣି ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଗିରଫ କରିଛି ସୋର ପୋଲିସ। ସୂଚନା ଅନୁଯାୟୀ, ଗତ ଜୁଲାଇ 20 ତାରିଖରେ ବାଲେଶ୍ୱର ଜିଲ୍ଲା ସୋର ଥାନା ତେଣ୍ଟେଇ ଗ୍ରାମର ଜୟକୃଷ୍ଣ ମଳିକ ଖାଇ ବସିଥିବା ବେଳେ ତାଙ୍କ ପୁଅ ଶରତ ମଲ୍ଲିକ ଘରୋଇ କଳିରୁ ଉତ୍କ୍ଷିପ୍ତ ହୋଇ ବୃଦ୍ଧ ବାପାଙ୍କୁ ଏକ କୁରାଢିରେ ହାଣି ହତ୍ୟା କରି ଫେରାର ହୋଇ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ତେବେ ଲକଡାଉନ ପାଇଁ ଅନ୍ୟ ରାଜ୍ୟରୁ ପଳାଇ ଆସି ଅଭିଯୁକ୍ତ ଶରତ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ପିଲାଙ୍କ ସହିତ ବାଲେଶ୍ୱର ଓଭରବ୍ରିଜ୍ ପାଖରେ ଲୁଚି ରହିଥିବା ବେଳେ ପ୍ରବାସୀମାନଙ୍କ ପାଇଁ ଦିଆଯାଉଥିବା ଖାଦ୍ୟ ଖାଉଥିଲେ। ସୋର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ ଗିରଫ କରିବା ସହ ସ୍ତ୍ରୀ ଓ ପିଲାକୁ ସୁଧାର ଗୃହକୁ ପଠାଇଛି।
ମୋ ନାଁ ପ୍ରଦୀପ କୁମାର ନାୟକ, SI ପୋଲିସ, Anantapur BD ହାଉସ୍ରେ କାର୍ଯ୍ୟରତ ଅଛି।
ସାର୍, ଏଇ ଯେଉଁ ଅଭିଯୁକ୍ତ ଜଣେ ହତ୍ୟାକାରୀ ଯେଉଁ ଧରିଲେ, କୋଉଠୁ, କେମିତି, କ'ଣ ଅବସ୍ଥା, କେବେ ହେଇଥିଲା ହତ୍ୟାକାଣ୍ଡ?
ଏଇଟା 2019 ଜୁଲାଇ ମାସ 20 ତାରିଖ ଦିନ ତାଙ୍କ ପାରିବାରିକ କଳହକୁ ନେଇକି ଶରତ କୁମାର ମଳିକ, ତାଙ୍କ ବାପା ନାଁ ଜୟକୃଷ୍ଣ ମଳିକ, ଘର ଟେଣ୍ଟେଇ, ତାଙ୍କ ବାପାଙ୍କୁ ସେ ଗୋଟେ ବ୍ରୁଟାଲି ଆସଲ୍ଟ କରିଥିଲା ଗୋଟେ ଭୁଜାଲିରେ। ଭୁଜାଲିକି ମାରିକି ତା ପିଲା ଛୁଆଙ୍କୁ ଧରିକି ସେଇଦିନ ଫେରାର ହେଇଯାଇଥିଲା। ଫେରାର ହେଇକି ସେଇଦିନଠାରୁ ଫେରାର ଥିଲା। ଆମେ ଯାହା ଖବର ପାଇଲୁ, ଗୁଜୁରାଟ ଯାଇଥିଲା। ଆମେ ଖବର ପାଇଲା ପରେ ତାକୁ ଆମେ ପରମିସନ୍ କରୁଥିଲୁ ଯିବ ବୋଲିକି। ଏମିତି ମିନ୍ ଟାଇମ୍ ସଟ୍ଡାଉନ୍ ହେଲା ପରେ ସେଠି ଯେତେବେଳେ ସେ ଖାଇବା ପିଇବାକୁ ନ ପାଇକି ପଳେଇ ଆସିଥିଲା। ପଳେଇ ଆସିକି ବାଲେଶ୍ୱର ଷ୍ଟେସନରେ ଯେଉଁଠି ସବୁ ଭିକାରୀମାନେ ବସୁଛନ୍ତି, ସେଇଠି ବସିକି ଖିଆପିଆ କରୁଥିଲା। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ। ଆଇଆଇସିଙ୍କ ନେତୃତ୍ୱରେ ମୁଁ, ଆମର ଥାନାର ପି କେ ମହାନ୍ତି ଯାଇକି ତାକୁ ଚଢ଼ଉ କରିକି ତାକୁ ରେଡ଼୍ କରିକି ଧରିଲୁ, ଧରିକି ଆଣିଥିଲୁ। ଆଜି ତାକୁ କାଲି ଆଣିଥିଲୁ, ଆଜି ତାକୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।